ଆଜ୍ଞା ନମସ୍କାର। ମୁଁ ଶାନ୍ତିଲତା ସେଠୀ ଆଜି ଆପଣମାନଙ୍କୁ ଗୋଟିଏ ଗଳ୍ପ ପଢ଼ି ଶୁଣାଉଛି। ଗଳ୍ପର ଶୀର୍ଷକ ହେଲା ଟିକିଏ ଜାଗା। ଆସନ୍ତୁ ଶୁଣିବା। ଅଗଷ୍ଟ ମାସର ଘଟଣା। କରୋନା ମହାମାରୀ ଗାଁରୁ ସହର ପର୍ଯ୍ୟନ୍ତ କାୟା ବିସ୍ତାର କରିସାରିଥାଏ। ଲକଡାଉନ୍ ହେତୁ ମୋର କଲେଜ ବନ୍ଦ ଥିଲା। ସେଦିନ ଥିଲା ବୁଧବାର। ଅପରାହ୍ନ ପ୍ରାୟ 5ଟା ବେଳେ ଘର ପାଖ ପୋଖରୀ କୂଳରେ ଥିବା ଆମ୍ବ ଗଛ ମୂଳେ ମୁଁ ବସିଥାଏ। ଜଣେ ଭଦ୍ରବ୍ୟକ୍ତିଙ୍କୁ ମୋ ଆଡ଼େ ଚାଲି ଚାଲି ଆସୁଥିବାର ଦେଖିଲି। ସେ ମୋତେ କିଛି କହିବା ପୂର୍ବରୁ ମୁଁ ତାଙ୍କୁ ପଚାରିଲି, ଆଜ୍ଞା, କାହାକୁ ଖୋଜୁଛନ୍ତି? ଭଦ୍ରବ୍ୟକ୍ତି ଜଣଙ୍କ ମୋର ବାମ ପଟେ କିଛି ଦୂରରେ ପଡ଼ିଥିବା ପଥର ଉପରେ ବସିପଡ଼ି ଦୀର୍ଘ ନିଶ୍ୱାସଟିଏ ଛାଡ଼ି କହିଲେ, ସ୍ୱର୍ଗତ ଚନ୍ଦନ କୁମାର ସାହୁଙ୍କର ଘର କ'ଣ ଏହି ଗାଁରେ? ମୁଁ ପଚାରିଲି, କ'ଣ କାମ ଅଛି କି? ସେ କହିଲେ, ତାଙ୍କର ଡେଥ୍ ସାର୍ଟିଫିକେଟ୍ ନେବା ପାଇଁ ଭୁବନେଶ୍ୱରରୁ ଆସିଛି। ତାଙ୍କର ସ୍ତ୍ରୀ ଏଇଠାରେ ଅଛନ୍ତି? ମୁଁ କହିଲି, ଘର ଏହି ଗାଁରେ, କିନ୍ତୁ ତାଙ୍କର ସ୍ତ୍ରୀ କେନ୍ଦ୍ରାପଡ଼ାରେ ଅଛନ୍ତି। ଭଦ୍ରବ୍ୟକ୍ତି ଜଣକ ପଚାରିଲେ, ଚନ୍ଦନ ବାବୁଙ୍କର ଡେଥ୍ କ'ଣ କରୋନାରେ ହୋଇଛି ନା ଆଉ କିଛି? ଏପରି ପ୍ରଶ୍ନ ଶୁଣିଲା ପରେ ମୋତେ ଲାଗିଲା ଭଦ୍ରବ୍ୟକ୍ତି ଜଣକ ଚନ୍ଦନ ଭାଇଙ୍କ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି। ମୁଁ ସଂକ୍ଷେପରେ କହିଲି ଚନ୍ଦନ ଭାଇଙ୍କ ବିଷୟରେ। ସ୍ୱର୍ଗତ କାଶୀନାଥ ସାହୁ ଥିଲେ ମୋର ବଡ଼ ବାପା। ସ୍ୱର୍ଗତ ଚନ୍ଦନ କୁମାର ସାହୁ ଥିଲେ ତାଙ୍କର ବଡ଼ ପୁଅ। ସେ କେନ୍ଦ୍ରାପଡ଼ାରେ ମେଡ଼ିସିନ ଡିପାର୍ଟମେଣ୍ଟରେ ମେଡ଼ିସିନ ସ୍ପେଶାଲିଷ୍ଟ ଥିଲେ। ତାଙ୍କର ସ୍ତ୍ରୀ ମୀରା ଭାଉଜ ଥିଲେ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ। ଦୁହେଁ କେନ୍ଦ୍ରାପଡ଼ା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଚାକିରି କରୁଥିଲେ। ଯେଉଁଦିନ ଚନ୍ଦନ ଭାଇ ଗାଁକୁ ଆସନ୍ତି, ଗାଁର ଆଖପାଖ ପାଞ୍ଚ ଖଣ୍ଡର ଗାଁ ଲୋକମାନେ ସକାଳ 6ଟାରୁ ରାତି 11ଟା ପର୍ଯ୍ୟନ୍ତ ଭିଡ଼ ଜମେଇଥାନ୍ତି। ଚନ୍ଦନ ଭାଇଙ୍କର ବ୍ୟବହାର ରୋଗୀଙ୍କର 50% ରୋଗ ଭଲ ହୋଇଯାଏ ତାଙ୍କ ବ୍ୟବହାରରେ। ସ୍ୱଭାବ ଚନ୍ଦନ ପରି ଶୀତଳ। ଚନ୍ଦନ ଭାଇଙ୍କର ତ୍ୟାଗ ଏ ଗାଁ କେବେ ଭୁଲି ପାରିବ ନାହିଁ। ସେ ସମୟ ବାହାର କରି ନିଶ୍ଚିତ ମାସରେ ଦୁଇଥର ଆମର ଗାଁ ସ୍କୁଲ ପିଲାମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରନ୍ତି। କରୋନା ମହାମାରୀ ଯେତେବେଳେ କେନ୍ଦ୍ରାପଡ଼ାରେ କାୟା ବିସ୍ତାର କରିବାକୁ ଯାଉଥିଲା, ଚନ୍ଦନ ଭାଇ ଦିନରାତି ଏକ କରି ରୋଗୀମାନଙ୍କର ଚିକିତ୍ସା କରୁଥିଲେ। ଗାଁରେ ଯଦି କେହି କରୋନାରେ ଆକ୍ରାନ୍ତ ହେଉଥିଲେ, ଦେଖିବା ପାଇଁ ସେ ନିଶ୍ଚୟ ଦୌଡ଼ି ଆସୁଥିଲେ। ବେଳେବେଳେ ମୀରା ଭାଉଜ ବ୍ୟସ୍ତ ହୋଇପଡ଼ନ୍ତି। ମୀରା ଭାଉଜଙ୍କୁ ଚନ୍ଦନ ଭାଇ ପାଖରେ ବସାଇ ବୁଝାଇ ଦିଅନ୍ତି। କୁହନ୍ତି, ରୋଗୀ ନଥିଲେ ଡାକ୍ତରଙ୍କର କାମ କ'ଣ? ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ। ଆମର କର୍ତ୍ତବ୍ୟ ରୋଗୀଙ୍କର ଚିକିତ୍ସା କରିବା। କରୋନା ରୋଗ ହେଲେ ରୋଗୀମାନେ ଡରି ଯାଉଛନ୍ତି। ସେହି ଡର ସେମାନଙ୍କ ମନରୁ ଦୂର କରିବାର ଅଛି। ତାଙ୍କୁ ସ୍ନେହ ଶ୍ରଦ୍ଧା କରି ବୁଝାଇବାର ଅଛି। ମୀରା ଭାଉଜ ବେଳେବେଳେ କୁହନ୍ତି, ରୋଗୀମାନଙ୍କ ସହିତ ଏତେ ମିଶିବା ବିପଦ, କେତେବେଳେ କ'ଣ ହେବ। ସତକୁ ସତ ଚନ୍ଦନ ଭାଇ କରୋନାରେ ଆକ୍ରାନ୍ତ ହୋଇଗଲେ। ବହୁତ ଚେଷ୍ଟା କରାଗଲା, ହେଲେ ସମସ୍ତେ ହାରିଗଲେ। ସେ ଆମକୁ ଛାଡ଼ିଦେଇ ଆରପାରିକୁ ଚାଲିଗଲେ। ଚନ୍ଦନ ଭାଇ ହିରୋ ଥିଲେ, ହିରୋ। ସେ ଆମ ପାଖରେ ଅମର ହୋଇ ରହିବେ। ଆମ୍ଭେମାନେ ତାଙ୍କୁ କେବେ ଭୁଲି ପାରିବୁନୁ। ହେଲେ ସମୟର ଖେଳ ଏପରି, ଏଇ ଲୋକମାନେ ଆମ ଗାଁର ଶେଷରେ ତାଙ୍କର ମର ଶରୀରକୁ ଗାଁ ଭିତରକୁ ଛାଡ଼ିଲେ ନାହିଁ। ଚନ୍ଦନ ଭାଇଙ୍କର ମର ଶରୀର ଯେତେବେଳେ ମୀରା ଭାଉଜ ଗାଁକୁ ନେଇ ଆସିଲେ, ଗାଁ ଲୋକମାନେ ଗାଁ ଭିତରକୁ ପଶିବାକୁ ଦେଲେନି। ଗାଁର ସ୍କୁଲ ଘର ସାମ୍ନାରେ ଆମ୍ବୁଲାନ୍ସ ଚନ୍ଦନ ଭାଇଙ୍କର ମର ଶରୀରକୁ ତଳେ ଶୁଆଇ ଦେଇ ଚାଲିଗଲା। ମୀରା ଭାଉଜ ଘରକୁ ଫୋନ୍ କରି ଜଣାଇଲେ, ହେଲେ ଭାଇମାନେ କେହି ହେଲେ ଜଣେ ଆସିଲେ ନାହିଁ। ଗାଁରେ ସମସ୍ତେ କବାଟ ବନ୍ଦ କରି ଘରେ ରହିଲେ। ଗାଁ ଦାଣ୍ଡ ଶୂନଶାନ ହୋଇଗଲା। ମୀରା ଭାଉଜ ଆଉ ମୁଁ ଚନ୍ଦନ ଭାଇଙ୍କ ମୃତ ଶରୀରକୁ ଜଗି ବସିଥାଉ। ସୂର୍ଯ୍ୟ ଅସ୍ତ ହୋଇ ସନ୍ଧ୍ୟା ମାଡ଼ି ଆସିଲା। କୃଷ୍ଣପକ୍ଷ ଅନ୍ଧକାର ଭିତରେ ଲଣ୍ଠନଟି ଧରି ମୁଁ ଭାଉଜଙ୍କ ପାଖରେ ଜଗି ବସିଥାଏ। ସାଙ୍ଗସାଥିମାନେ ସୁଖ ବେଳେ ପାଖ ଛାଡ଼ୁନଥିଲେ, ଏଇ ଦୁଃଖ ବେଳେ କେହି ହେଲେ ଆସିଲେ ନାହିଁ। ମୁଁ ନିଜକୁ ନିଜେ ଧିକ୍କାରୁଥାଏ। ଏତିକିବେଳେ ଗୋଟିଏ ଧଳା କାର୍ ଆମ ପାଖରେ ଆସି ପହଞ୍ଚିଲା। ଗାଡ଼ିରୁ 25-30 ବର୍ଷର ହେବ ଚାରିଜଣ ଯୁବକ ଓହ୍ଲାଇ ମୀରା ଭାଉଜଙ୍କୁ ନମସ୍କାର ଜଣାଇଲେ। ମୀରା ଭାଉଜ ତାଙ୍କୁ ଦେଖି ଜୋରରେ କାନ୍ଦି କାନ୍ଦି କହିଲେ, ଜିତୁ, ତୋ ମଉସା ଆମକୁ ଛାଡ଼ି ଚାଲିଗଲେ। ଏଇ କରୋନା ରୋଗୀଙ୍କୁ ସେ ଚିକିତ୍ସା କରି କରି କରୋନାରେ ଚାଲିଗଲେ। ଆଉ ଏଇ ଗାଁର ଲୋକମାନେ ଭିତରକୁ ପଶିବାକୁ ଦେଉନାହାନ୍ତି। ଆମ ଘର ଲୋକ କେହି ହେଲେ ଜଣେ ଆସିଲେ ନାହିଁ। ଜିତୁ କହିଲା, ମାଉସୀ, ମୁଁ ସବୁ ଜାଣିଛି। ସାନୁ ମୋତେ ସବୁ କହିଛି। ମୁଁ ସବୁ ବ୍ୟବସ୍ଥା କରିଛି, କିଛି ଅସୁବିଧା ହେବ ନାହିଁ। ଜିତୁ ଜଣେ ସୋସିଆଲ ୱାର୍କର। ଗାଁର ସରପଞ୍ଚ ଏବଂ ଆଉ କିଛି ମୁଖିଆ ଲୋକମାନଙ୍କୁ ଡାକି ଜିତୁ କହିଲା, ଦେଖନ୍ତୁ, ମଉସାଙ୍କ ମର ଶରୀରକୁ ପୂରାପୂରି ପ୍ୟାକିଂ କରାଯାଇଛି। କୌଣସି ଇନଫେକ୍ସନର ଡର ନାହିଁ। ହାତରେ ଗ୍ଲୋଭ୍ସ, ମୁହଁରେ ମାସ୍କ ପିନ୍ଧି ଆମେ ଶବ ସଂସ୍କାରରେ ଯୋଗ ଦେଇପାରିବା। ବହୁତ ବୁଝାଇଲା ପରେ ଗାଁର ସରପଞ୍ଚ ରାଜି ହୋଇଯିବାରୁ ଜିତୁ ଓ ତା'ର ସାଙ୍ଗମାନେ ଗୋଟିଏ ବଡ଼ ବେଡ଼ସିଟ୍ରେ ଚନ୍ଦନ ଭାଇଙ୍କର ମର ଶରୀରକୁ ରଖି ଟେକି ଟେକି ଘର ପାଖ ମଶାଣି ପାଖରେ ଥିବା ପୋଖରୀ କୂଳରେ ଏକ ଚାଳିଆ ଘରେ ରଖିଦେଲେ। ରାତିସାରା ମୀରା ଭାଉଜଙ୍କ ସହିତ ଆମ୍ଭେମାନେ ଜଗି ରହିଲୁ। ମୀରା ଭାଉଜଙ୍କ ପୁଅ ସାନୁ ଆସିବା ପର୍ଯ୍ୟନ୍ତ ଆମ୍ଭେମାନେ ଅପେକ୍ଷା କରିଥାଉ। ସକାଳ ହେଉ ହେଉ ଗାଁର ଲୋକମାନେ ପୁଣି ଥରେ ପାଟିତୁଣ୍ଡ ଆରମ୍ଭ କରିଦେଲେ। ଏସବୁ ଦେଖି ମୀରା ଭାଉଜଙ୍କର ଧୈର୍ଯ୍ୟର ବନ୍ଧ ଭାଙ୍ଗିଗଲା। ସିଏ ଠିଆ ହୋଇ ବଡ଼ ପାଟିରେ କହିଲେ, ପାଟି ବନ୍ଦ କରନ୍ତୁ। ମୁଁ ଯାହା କହୁଛି ଆଗ ଶୁଣନ୍ତୁ। ତାପରେ ଆପଣମାନେ ଯାହା କହିବେ ମୁଁ ଶୁଣିବି। ଏଇ କଥା ଶୁଣି ସମସ୍ତେ ଚୁପ୍ ହୋଇଗଲେ। ମୀରା ଭାଉଜ କହିଲେ, ଗାଁରେ ଯେତେବେଳେ କରୋନା ବ୍ୟାପିଥିଲା, ସେତେବେଳେ ତୁମକୁ ମାସ୍କ, ମେଡ଼ିସିନ ମାଗଣାରେ ଦେବା ସହିତ କରୋନା ଠାରୁ କିପରି ଦୂରେଇ ରହିବ ସେ ବିଷୟରେ ଶିକ୍ଷା ଦେଉଥିଲେ। ଡାକ୍ତରଖାନାରେ ଡ୍ୟୁଟି ସାରି ଗାଁକୁ ସଙ୍ଗେ ସଙ୍ଗେ ଆସି ଆପଣମାନଙ୍କୁ ଚିକିତ୍ସା କରୁଥିଲେ। ଗାଁର ରମେଶ ଭାଇଙ୍କ ବାପା ଯେତେବେଳେ କରୋନାରେ ଚାଲିଗଲେ, ତାଙ୍କୁ ଏକଘରିକିଆ କରିଦେଲେ। ଯେତେବେଳେ ସେ ପ୍ରାଣ ହରାଇଲେ, ତାଙ୍କ ଦୁଃଖରେ କେହି ତ ଭାଗ ନେଲେ ନାହିଁ। କବାଟ ବନ୍ଦ କରି ସମସ୍ତେ ଲୁଚି ରହିଲେ। ମଶାଣି ଭୂଇଁରେ ଜାଗା ଟିକିଏ ନ ଦେବାରୁ ସରପଞ୍ଚଙ୍କୁ କେତେ ବୁଝାଇ ସୁଝାଇ ମଶାଣ ଭୂଇଁରେ ତାଙ୍କର ଶବ ସଂସ୍କାର ବ୍ୟବସ୍ଥା କରାଇଲେ ଏବଂ ନିଜ କାନ୍ଧରେ ଶବ ମଶାଣି ପର୍ଯ୍ୟନ୍ତ ବୋହି ବୋହି ନେଲେ। ଏବେ ଆପଣମାନେ ସେହି ଚନ୍ଦନବାବୁଙ୍କୁ ଭୁଲିଗଲେ? ମଶାଣି ଭୂଇଁରୁ ଟିକିଏ ଜାଗା ଦେବା ପାଇଁ ଆପଣମାନେ ସମସ୍ତେ ଆଗେଇ ଆସି ବିରୋଧ କରୁଛନ୍ତି। ଯିଏ କେନ୍ଦ୍ରାପଡ଼ା ହସ୍ପିଟାଲ ଚିକିତ୍ସା ପାଇଁ ଯାଆନ୍ତି, ତା'ର ସମସ୍ତ ଖର୍ଚ୍ଚ ନିଜେ ବହନ କରନ୍ତି। ପରିବାରର ସଦସ୍ୟ ଭାବେ ଆଦର କରନ୍ତି। କରୋନା ରୋଗୀଙ୍କ ଚିକିତ୍ସା କରି କରି ସେ କରୋନାରେ ଆକ୍ରାନ୍ତ ହୋଇଗଲେ। ସେ କ'ଣ କେବେ ଭୟ କରିଛନ୍ତି? କରୋନା ରୋଗୀଙ୍କ ଚିକିତ୍ସା ମୁଁ କରିବି ନାହିଁ କେବେ କହିଛନ୍ତି? ସେ ଏହି ଗାଁରେ କ'ଣ ନ କରିଛନ୍ତି? ଆପଣମାନେ କ'ଣ ସବୁ ଭୁଲିଗଲେ? ମୋର ସ୍ୱାମୀଙ୍କୁ ହରାଇ ମୁଁ ଯେତିକି ଦୁଃଖ ନ ପାଇଛି, ଆପଣମାନଙ୍କ ବ୍ୟବହାରରେ ମୁଁ ତା'ଠାରୁ ଅଧିକା କଷ୍ଟ ପାଇଲି। ସେ କୁହନ୍ତି, ଆମ ଗାଁ ମଶାଣି ଭୂଇଁ ସ୍ୱର୍ଗଦ୍ୱାରଠାରୁ ଅଧିକ ମହାନ। ଏଠି ତାଙ୍କ ବାପା ମାଆଙ୍କର ଶବ ସଂସ୍କାର ହୋଇଛି। ସେ ନିଜ ହାତରେ ମୁଖାଗ୍ନି ଦେଇଥିଲେ। ସେ କହୁଥିଲେ, ଯଦି ମୋର କିଛି ହୋଇଯାଏ, ଆମ ମଶାଣିରେ ମୋର ଶବ ସଂସ୍କାର କରିବ। ତାଙ୍କର ଅନ୍ତିମ ଇଚ୍ଛା ଅନୁସାରେ ଏବଂ ନିଜର ଜନ୍ମସ୍ଥାନ ଭାବରେ ତାଙ୍କର ଅଧିକାର ଅଛି। ଏହି ମଶାଣି ଭୂଇଁରେ ଶବ ସଂସ୍କାର କରାଗଲେ ତାଙ୍କର ଆତ୍ମା ନିଶ୍ଚୟ ଶାନ୍ତି ପାଇବ। ଏତିକି କହି ସେ କାନ୍ଦି ପକାଇଲେ। ଏତିକି ବେଳେ ମୀରା ଭାଉଜଙ୍କର ପୁଅ ଆସି ପହଞ୍ଚିଲା। ସେ ଦୌଡ଼ି ଆସି ମାଆର ଆଖିରୁ ଲୁହ ପୋଛି ଦେଇ କହିଲା, ମା, ସବୁ ବ୍ୟବସ୍ଥା ହୋଇଗଲା। ବାପାଙ୍କର ସାଙ୍ଗମାନେ ଚାରିଜଣ ଡକ୍ଟର ଆସିଛନ୍ତି ଏବଂ ଡିଏମ୍ ମଧ୍ୟ ଆସିଛନ୍ତି। ଡିଏମ୍ଙ୍କୁ ଦେଖି ଗାଁର ସରପଞ୍ଚ ଦୌଡ଼ି ଆସି ହାତ ଯୋଡ଼ି କହିଲା, ସାର୍, ଆମମାନଙ୍କର ବଡ଼ ଭୁଲ ହୋଇଗଲା, ଆମକୁ କ୍ଷମା କରିଦିଅନ୍ତୁ। ଡିଏମ୍ କହିଲେ, ଚନ୍ଦନ ବାବୁଙ୍କ ସ୍ତ୍ରୀକୁ ଭୁଲ ମାଗନ୍ତୁ, ମୋତେ ମାଗିବା ଦରକାର ନାହିଁ। ଆପଣମାନଙ୍କ ମନରେ କରୋନାର ଯେଉଁ ଭୟ ରହିଛି ତାକୁ ବାହାର କରିଦିଅନ୍ତୁ। ଆପଣମାନେ ଡେଡ଼୍ ବଡ଼ି ଛୁଇଁବେ ନାହିଁ। ପ୍ରଶାସନ ସବୁ କରିବ, କିନ୍ତୁ ଆପଣମାନେ ଯୋଗ ଦେଇପାରିବେ। ମଶାଣ ଭୂଇଁରେ ଶବ ସଂସ୍କାର ହୋଇପାରିବ। ଚନ୍ଦନବାବୁ ହେଉଛନ୍ତି କରୋନା ଯୋଦ୍ଧା। କେତେ ଭଲ ଡାକ୍ତର ଥିଲେ ସେ। ତାଙ୍କ ମନରେ ଆମେ କେବେ ହେଲେ ଗର୍ବ ଦେଖିନାହୁଁ, ଅହଙ୍କାର ଦେଖିନାହୁଁ। କରୋନା ଚିକିତ୍ସାର ମହାନ ଭୂମିକା ତାଙ୍କୁ ରାଷ୍ଟ୍ରପତି ପୁରସ୍କାର ପାଇଁ ମନୋନୀତ କରାଯାଇଛି। ତାଙ୍କର ଅନ୍ତିମ ସଂସ୍କାର ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯାଇ ଏହି ମଶାଣି ଭୂଇଁରେ କରାଯିବ। ଆପଣମାନେ ଦୂରରେ ଠିଆ ହୋଇ ଦେଖିପାରିବେ।
ମଶାଣି ଭୂଇଁ, ଆପଣମାନେ ଏତେ ତଳକୁ ଖସିଗଲେ ମଶାଣି ଭୂଇଁ ପାଇଁ? ଏତିକି କହି ଡିଏମ୍ ଶବ ମଶାଣି ଭୂଇଁକୁ ନେଇଯିବା ପାଇଁ ଆଦେଶ ଦେଲେ। ଭଦ୍ରବ୍ୟକ୍ତି ଜଣକ ସବୁବେଳେ କଥା ଶୁଣି ହୁଁ ହୁଁ ମାରୁଥିଲେ। ମୁଁ ମଧ୍ୟ ଅନର୍ଗଳ ଭାବେ କହି ଚାଲିଥିଲି। ହୁଁ ମାରିବା ବନ୍ଦ ହୋଇଯିବାରୁ ମୁଁ ବାମ ଆଡ଼େ କଣେଇ ଚାହିଁଲି। ଭଦ୍ରବ୍ୟକ୍ତି ଜଣକ କେତେବେଳେ ଉଠି ଚାଲି ଯାଇଥିଲେ। ମୁଁ ବଡ଼ ପାଟିରେ ଡାକିଲି, ଅତିଥି ବାବୁ, ଅତିଥି ବାବୁ, ଅତିଥି ବାବୁ। ଅତିଥି ବାବୁ ଆଉ ଜବାବ ଦେଲେ ନାହିଁ। କିନ୍ତୁ ମଶାଣି ଆଡ଼ୁ ହୁଁ ହୁଁ ଶବ୍ଦ ଶୁଣିବାକୁ ପାଇଲି। ମୁଁ ଅତିଥି ବାବୁ, ଅତିଥି ବାବୁ ଡାକି ଡାକି ମଶାଣି ଆଡ଼େ ଗଲି। ହେଲେ କାହାକୁ ପାଇଲି ନାହିଁ। ମନେ ମନେ ଭାବିଲି, ଚନ୍ଦନ ଭାଇ କ'ଣ ଏଇ ଗାଁର ମୋହକୁ ଛାଡ଼ି ପାରୁନାହାନ୍ତି, ନା ଅଭିମାନ କରିଛନ୍ତି ଏଇ ଗାଁ ଉପରେ, ଏଇ ମଶାଣି ଭୂଇଁର ଟିକେ ଜାଗା ପାଇଁ? ନମସ୍କାର। ଗଳ୍ପଟି କେମିତି ଲାଗିଲା ମତାମତ ଦେବେ।